ସାରା ବିଶ୍ୱରେ ଆତଙ୍କିତ ଖେଳାଇଥିବା କରୋନା ଏଥିରୁ ବାଦ ପଡ଼ିନି ଭାରତ ବି। ଭାରତ ସରକାର ଏଥିପ୍ରତି ବିହିତ ପଦକ୍ଷେପ ଗ୍ରହଣ କରିଥିବା ପରେ ଦେଖିବାକୁ ମିଳିଛି ଓଡ଼ିଶା ସରକାରଙ୍କର ତତ୍ପରତା। ବର୍ତ୍ତମାନ ଆଜି 31 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରେକ୍ଷାଳୟ, ସିନେମା ହଲ୍ ଓ ସ୍କୁଲ କଲେଜ ବନ୍ଦ ହେବା ପରେ ଆଜି ଆମେ ଦେଖୁଛୁ ବ୍ରହ୍ମପୁରରେ ଏହାର ପ୍ରଭାବ କିପରି ପଡ଼ୁଛି। ଆମେ ହେଉଛୁ ବ୍ରହ୍ମପୁର ରୁକ୍ମିଣୀ ହଲ୍ରେ ଏବଂ ଏହାର କିଛି କର୍ମଚାରୀଙ୍କ ଠାରୁ ପଚାରି ବୁଝିବା ଆର ପ୍ରଭାବ କେମିତି କ'ଣ ଥିଲା। ଆଜ୍ଞା, ଆପଣ ପରିଚୟ କ'ଣ?
ସାର୍, ଶିବରାମ ପଟ୍ଟନାୟକ, ମୁଁ ରୁକ୍ମିଣୀ ସେଣ୍ଟର ବୁକିଂ କ୍ଲାର୍କ। ଆଉ ରାଜ୍ୟ ସରକାର ଯେଉଁ ବନ୍ଦ କରୁଛନ୍ତି, ଏ କାରଣ ଭୟଭୀତ ହେଇ ଲୋକ ଆତଙ୍କିତ ହୋଇଛନ୍ତି। ତେଣୁକରି ଆମର କର୍ମଚାରୀମାନଙ୍କର ଦରମା ସବୁ ଡେଲିଭରି ରହୁଛି, ଆଉ ଦରମା ଆମେ ଦେଲେ ଚଳୁ। ଆଉ ଆମ ବିଭିନ୍ନ ପ୍ରକାର ଅସୁବିଧା, ଆଉ ଇଲେକ୍ଟ୍ରିକ୍ ପାଇଁ ଅସୁବିଧା, କର୍ମଚାରୀ ଦରମା ପାଇଁ ଅସୁବିଧା, ଆଉ ଝଟେଇମାନଙ୍କର ପାଇଁ ଅସୁବିଧା, ଆଉ ପିଲାମାନେ ଆସୁନାହାନ୍ତି। ସିନେମା ତ ବନ୍ଦ ହେଲେ କେମିତି ଚଳୁ, କ'ଣ କରୁ, ସେ ଭୟଭୀତ ହେଇ ଆମେ ଅଛୁ। ଆଉ
ହଁ, ଯେମିତିକି ଆପଣ ଭୟଭୀତ ଅଛନ୍ତି, ଏ ସରକାର ମନା କଲା ପରେ ଆପଣ ଫିଲ୍ମ ହଲ୍କୁ ବନ୍ଦ କରିଛନ୍ତି। ଯଦିଓ ଆପଣ ଏ ଫିଲ୍ମ ଆଣିବା ପାଇଁ କିଛି ଯେଉଁ ଦେୟ ହେବ ପଡ଼ିଥିଲା, କିଛି ପଇସା ଦେଇକି ଆପଣ ଏ ଫିଲ୍ମ ରିଲିଜ୍ କରୁଥିଲେ, ବର୍ତ୍ତମାନ ତାର କ୍ଷତି କିଏ ସହିବ? ନା ଆପଣଙ୍କୁ ସେ ପଇସା ଫେରସ୍ତ ପାଇବେ ନା କି ସେଇଟା କେମିତି, ସେ କ୍ଷତି କିଏ ସହିବ?
ନିଜ ମାଲିକର ହିଁ ନଷ୍ଟି ଏଇଟା। ଡିଷ୍ଟ୍ରିବ୍ୟୁଟର କୌଣସି ଅସୁବିଧା ନଷ୍ଟ ନୁହେଁ। ଏଇଟା ସପ୍ତାହକୁ ଥରେ ତାଙ୍କେ ଏଗ୍ରିମେଣ୍ଟ କରି ଆଣୁଛନ୍ତି, ଏ ସପ୍ତାହ ତାଙ୍କ ନଷ୍ଟି। ସେ ଦରମା ଯଦି ଫିଲ୍ମ ହଲ୍ ଚାଲିଥାନ୍ତା, କର୍ମଚାରୀଙ୍କ ଦରମା ମୋଟା ଅଙ୍କର ଦେଇଥାନ୍ତେ। ଆଉ ତେଣୁ ଡେଲି ୱେଜରେ ଆମେ ଅଛୁ। ସେମାନଙ୍କ ଅସୁବିଧା ଯୋଗୁଁ ଆମେ ବହୁତ ଭୟଭୀତ ହେଇକି ଅଛୁ, ଆଉ କାରଣ ଯୋଗୁଁ।
ଆମେ ଯେମିତି ଶୁଣିଥିଲୁ, ଫିଲ୍ମ ହଲ୍ ବନ୍ଦ ହେଲା ପରେ କିଛି ଦରମାର କାଟ ହେବା ଭୟ ଭିତରେ କର୍ମଚାରୀମାନେ ଅଛନ୍ତି। ତ କିଛି ଅନ୍ୟ ଜଣଙ୍କଠୁ ପଚାରି ବୁଝିବା ଏହାର ପ୍ରଭାବ ତାଙ୍କ ଉପରେ କ'ଣ ପଡୁଛି। ଆପଣ କ'ଣ କହିବେ, ଏ ଯେଉଁ କରୋନା ଭୟରେ ଯେଉଁ ଫିଲ୍ମ ହଲ୍ର ବନ୍ଦର ପ୍ରଭାବ କେମିତି ପଡ଼ିଛି? ଫିଲ୍ମ ହଲ୍ରେ ଆପଣ କେତେ ଜଣ କର୍ମଚାରୀ ଅଛନ୍ତି, କେମିତି ଲୋକମାନେ ଫେରି ଯାଉଛନ୍ତି, କ'ଣ କେବେଠୁ ବନ୍ଦ ହେଲାଣି, କ'ଣ କହିବେ?
ବନ୍ଦ ହେଲାନି, କାଲି ବନ୍ଦ ହେଲାନି, ଆଉ ଚଳିବାଟା ବହୁତ କଷ୍ଟ ହେଲା। ଆସନ୍ତା 31 ତାରିଖ ବନ୍ଦ ହେଲି ରାଜ୍ୟ ସରକାର କହିଛନ୍ତି। ଏଇଟା ପାଇଁ ଆମେ ଚଳିବାଟା ବହୁତ କଷ୍ଟ। ମାଲିକ ସେଇଟା ସବୁ ବୁଝିବେ ତାଙ୍କେ, ସେଇଟା ପାଇଁ ଆମେ ଚିନ୍ତା କରୁଛୁ ସେଇଟା ଏକା।
ଆଚ୍ଛା, ତ ଆପଣ କେତେ ଜଣ କର୍ମଚାରୀ ଥିଲେ ଏବଂ ଫିଲ୍ମ ହଲ୍ ଚାଲିବା ପରେ ଦିନକୁ କେତେ ଜଣ ଥିଲେ ଆଉ ଆର କେତେ ଜଣ ଡେଲି ଆସୁଥିଲେ, ବେପାର କେମିତି ଚାଲିଥିଲା? ବର୍ତ୍ତମାନ ଆର ବନ୍ଦ ପରେ କେମିତି ଆପଣ ନିଜକୁ ସୁହାଇଲା ଭଳି କାମ କରିବେ, କ'ଣ କରୁଛନ୍ତି?
ଆମେ 30 ୱାର୍କର ଅଛୁ। ଆମେ ଚାଲିଲା ଟାଇମ୍ରେ ବୋଲା ଟିକେ ଏମିତି ପବ୍ଲିକ୍ ଆଇଆ ଚାଲୁଥିଲେ, ଚଳୁଥିଲେ ଆମେ ସବୁ କିଛି। ପବ୍ଲିକ୍ ବନ୍ଦ ହେଲେ ଏବେ ହଲ୍ ତ ବନ୍ଦ, ଚଳିବାଟା ବହୁତ କଷ୍ଟ ହେବ। ସେଇଟା 31 ତାରିଖ ଅଛି ସେଇଟା।
ଆପଣ 31 ପର୍ଯ୍ୟନ୍ତ ଏମିତି କେତେ ଜଣ କର୍ମଚାରୀ ରହିବେ ଏବଂ ଆର ମେଣ୍ଟେନାନ୍ସ ଦାୟିତ୍ୱ, ଆର ଇଲେକ୍ଟ୍ରିଫିକେସନର ଚାର୍ଜ ଏବଂ ଆପଣଙ୍କ ଦରମା ସବୁ କେମିତି ଚାଲିବ ବୋଲି ଭାବୁଛନ୍ତି?
ସେଇଟା ଦାୟିତ୍ୱ ମାଲିକ ବୁଝିବେ, ଆଉ ଆମର କ'ଣ ଅଛି? ଆମେ ତ ଆଇଲେ ଆମେ ନେବେ, ଚଳୁ, ସବୁ କିଛି ମାଲିକ।
ଆମେ ଯେମିତି ଦେଖୁଥିଲୁ ବ୍ରହ୍ମପୁର ରୁକ୍ମିଣୀ ହଲ୍ ପ୍ରେକ୍ଷାଳୟରୁ ଯେ ବନ୍ଦ ହେଲା ପରେ ମୋଟାମୋଟି ନିଜର ଦରମା ଭୟରେ ବି କର୍ମଚାରୀ ଅଛନ୍ତି ଏବଂ ଖାଁ ଖାଁ ପଡ଼ିଛି ପ୍ରେକ୍ଷାଳୟ। ବ୍ରହ୍ମପୁର ରୁକ୍ମିଣୀ ହଲ୍ରୁ ବୀରୋତ୍ତମ ସାହୁ, କନକ ନ୍ୟୁଜ୍।